ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟିଏ ଯନ୍ତ୍ର ନେଇ ଆସିଛି, ଯେଉଁ ଯନ୍ତ୍ରଟିକି ଆପଣମାନେ ଦେଖୁଛନ୍ତି। ଏହି ଯନ୍ତ୍ରର ନାଁ ହେଉଛି ନାନା ପ୍ରକାର ଶନି ଯନ୍ତ୍ର। ଏହି ଶନି ଯନ୍ତ୍ରଟି ଆପଣମାନେ ଶନିବାର ଦିନ ତିଆରି କରିବାକୁ ପଡ଼ିବ ନା ଲୁହା ଲିଖନରେ ଲେଖିବେ, କଳା ରାଶି ଦେବେ, ଏହାକୁ ଧୂପ ଦୀପ ଦେବେ ଏବଂ ଏହାକୁ ପିନ୍ଧିବେ। ନହେଲେ ଆପଣ ଏହି ଭୁଜପତ୍ରରେ କଳା ପେନରେ ଲେଖିବେ। ଯନ୍ତ୍ର ଯେମିତି ଅଛି ସେମିତି ଲେଖିବେ, କୌଣସି ପ୍ରକାର ଚେଞ୍ଜ କରିବେ ନାହିଁ। ଏବଂ ଏହାକୁ ଆପଣମାନେ ଗଳାରେ ପିନ୍ଧିବେ କିମ୍ବା ହାତରେ ପିନ୍ଧିପାରିବେ, ଯାହାଦ୍ୱାରା କି ଆପଣଙ୍କ ଶନି ଗ୍ରହଟା ଆପଣମାନଙ୍କୁ ସାନ୍ତ୍ୱନା ହେବ ଏବଂ ଶନି ଗ୍ରହ କୃପାରୁ ଯାହା ରୋଗ ହେଇଥିବ ସେଇ ରୋଗକୁ ଶାନ୍ତି ଦେଇଦେବ। ଆପଣମାନେ ସର୍ବକାର୍ଯ୍ୟ ସିଦ୍ଧିତ ହେବେ ଏବଂ ଶନି ଗ୍ରହ କୃପାରୁ ଆପଣମାନେ ମୁକ୍ତ ହେବେ। ଏହି ଗ୍ରହ ଯନ୍ତ୍ରଟି ଆପଣମାନେ ପିନ୍ଧିଲେ ନିଶ୍ଚିତ ରୂପରେ ସଫଳତା ହେବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନେ ନୂତନ ନୂତନ ଭିଡ଼ିଓ ପାଇବେ, ଗୁପ୍ତ ବିଦ୍ୟା ପାଇବେ। ଏହିପରି ଶନି ଯନ୍ତ୍ର ପରି ନାନା ପ୍ରକାର ଗୁପ୍ତ ଯନ୍ତ୍ର ମଧ୍ୟ ପାଇବେ ଏବଂ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରିପାରିବେ।
Yeah.